ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପୁରୀ ଟୋକା ବବୁଲ। ଦର୍ଶକ ବନ୍ଧୁ, ନୂତନ ବର୍ଷରେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ସମସ୍ତଙ୍କୁ ମୋ ତରଫରୁ ଆଉ ଆମ ଟିମ୍ ତରଫରୁ। ଦର୍ଶକ ବନ୍ଧୁ, 2023 ତ ଆମେ ଏଇଠି ବିଦାୟ ଦେବା, 2024କୁ ଆମେ ସ୍ୱାଗତ କରିବା। ତ ନୂଆ ବର୍ଷକୁ ଭଲରେ ଏନ୍ଜୟ କର। ତ 2023ରେ ମାନେ ମୋ ସହିତ ବହୁତ କିଛି ଅଘଟଣ ଘଟିଯାଇଛି। ତ ମୋର ବହୁତ କିଛି ଆଶା ଥିଲା, ସେଗୁଡ଼ା କିଛି ପୂରଣ ହେଇପାରିନି, କିଛିଟା ସ୍ୱପ୍ନ ବି ଭାଙ୍ଗି ଯାଇଛି। ତ ଦର୍ଶକ ବନ୍ଧୁ, କିନ୍ତୁ ଏତିକି କହିବାକୁ ଚାହୁଁଛି ଯେ ମୋ ସହିତ ଯାହା ହେଇଛି, ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଆପଣମାନଙ୍କ ସହିତ କାହା ସହିତ ବି ସେମିତି ନ ହଉ, ସେମିତି ଭୁଲ ବି କେହି ନ କର। ତ ଜୀବନରେ ଅଛି, ମାନେ ଜୀବନରେ କ'ଣ ଅଛି, ଅଥଚ ଆଜି ଅଛି କାଲିକି ନଥିବା, ସେମିତି କ'ଣ ମାନେ ଅଛି? ମଣିଷ ଜୀବନ ଗୋଟେ ପାଣି ଫୋଟକା। ସେଥିପାଇଁ ମୁଁ କହୁଛି ଲାଇଫ୍ଟାକୁ ଭଲରେ ଏନ୍ଜୟ କର। ତ ନୂଆ ବର୍ଷକୁ ଭଲରେ ଏନ୍ଜୟ କର। ତ 2023ରେ ବି ବହୁତ କିଛି ଅସୁବିଧାରେ, ମୁଁ ବର୍ତ୍ତମାନ ବି ବହୁତ କିଛି ଅସୁବିଧାର ସମ୍ମୁଖୀନ ହେଉଛି। ତ ସିଚୁଏସନ୍ ବୁଝିପାରୁନାହାନ୍ତି କି, ତ ସେଥିପାଇଁ ମୋତେ ବହୁତ ଦୁଃଖ ଲାଗୁଛି। ତ ସେ ବି ବହୁତ ଦୁଃଖ କଷ୍ଟରେ ଥାଇକି ବି ତେବେ ବି ମୁଁ ଓଠରେ ହସ ଦେଇ ବୁଲୁଛି। ତ ସେଥିପାଇଁ ମୁଁ କହୁଛି, ତ ମୋ ସହିତ ଯାହା ହେଇଯାଇଛି, ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା କରୁଛି, କାହା ସହିତ ବି ସେମିତି ନ ହଉ। ତ ସମସ୍ତେ, କିନ୍ତୁ ମୁଁ ଏତିକି କହିବାକୁ ଚାହୁଁଛି ଯେ ନୂଆ ବର୍ଷ ତ ନୂଆ ବର୍ଷରେ ବହୁତ କିଛି ନୂଆ ମାଗିବେ, ତ ମୋର ସେମିତି କିଛି ଦରକାର ନାହିଁ। ତ ମୋର ଖାଲି ଆପଣମାନଙ୍କ ଭଲ ପାଇବା ଦରକାର, ଏତିକି ମୁଁ ଚାହୁଁଛି। ତ ଦର୍ଶକ ବନ୍ଧୁ, ଏଇଠୁ ଗୋଟେ କଥା କହିବି, ଗୋଟେ ଲୋକ ଦିନ ଯାକ ପରିଶ୍ରମ କରି କାମ କରିବ, ଦିନ ଯାକର ମଜୁରୀ କେତେ? 500 ଟଙ୍କା। ଧରିନିଅ ସେ 500 ଟଙ୍କା ନେଇକି ଘରକୁ ଆସୁଛି, ବାଟରେ କେଉଁଠି ହଜିଯିବ କି ପଡ଼ିଯିବ, ତା ଦିନ ଯାକର ପରିଶ୍ରମ ବୃଥାରେ ଯିବ, ତାକୁ ବହୁତ କଷ୍ଟ ଲାଗିବ। ସେଇଭଳି ପରିସ୍ଥିତିରେ ମୁଁ ଅଛି। ତ ଆମର ଯେଉଁ ଭିଡ଼ିଓଟା ଆସୁଥିଲା ଅନ୍ଧଭୋଜି, ତ ସେଇଟା କିଛି ଟେକ୍ନିକାଲ୍ ଇସ୍ୟୁ ଯୋଗୁଁ ଅପଲୋଡ଼ ହେଇପାରିନି। ସେଇଟା ନୂଆ ବର୍ଷ ଉପରେ ଆମେ ବନେଇଥିଲୁ, ତ ସେଥିପାଇଁ ସେ ମାନେ ନୂଆ ବର୍ଷକୁ ଆମେ ଅପଲୋଡ଼ କରିପାରୁନୁ, କାରଣ କିଛିଟା ଟେକ୍ନିକାଲ୍ ଇସ୍ୟୁ ଯୋଗୁଁ କଟିଗଲା। ତ ମୁଁ ବହୁତ ଶୀଘ୍ର ରି ଅପଲୋଡ଼ କରିବି। ତ ରିଭ୍ୟୁ ମାନେ ମୁଁ ବହୁତ ଶୀଘ୍ର ଅପଲୋଡ଼ କରିବି ବୋଲି ଟ୍ରାଏ କରିଛି, ମାନେ ବହୁତ କରିବି ତ ନିଶ୍ଚିତ। ତ ଏତିକି ମୁଁ କହିବାକୁ ଚାହୁଁଛି ଯେ ମାନେ ସେଇଟା ମୋର କ୍ଷମା କରିଦେ, କାରଣ ଭିଡ଼ିଓ ମୁଁ ଆଣିପାରିଲିନି ନୂଆ ବର୍ଷ ଉପରେ। ତ ସେଥିପାଇଁ ମୁଁ ବହୁତ ଦୁଃଖିତ, ବହୁତ ମାନେ ବିଶ୍ୱାସ କରୁନି, ବହୁତ କାନ୍ଦ ବି ମୋତେ ଲାଗୁଛି। ତ ମୁଁ ଏତିକି କହିବାକୁ ଚାହୁଁଛି ଯେ ମୋର ଯାହା ବି ଭୁଲ ହୋଇଥାଏ ଏ ବର୍ଷ ମୋତେ କ୍ଷମା କରିଦେବେ। ଯଦି ମୋ ଭିଡ଼ିଓରେ କିଛି ମାନେ ଆଜି ପର୍ଯ୍ୟନ୍ତ ଏତେ ଭିଡ଼ିଓ ଦେଖିଛନ୍ତି, ତ କିଛିଟା ତ୍ରୁଟି ଯଦି ରହିଥାଏ ମୋତେ କ୍ଷମା କରିଦେବେ। ତ 2023 ଏଇଟା ହେଉଛି ମୋର ଶେଷ ଭିଡ଼ିଓ। ତ ଦର୍ଶକ ବନ୍ଧୁ, ମାନେ କ'ଣ ଆଉ କହିବି, ବହୁତ ଦୁଃଖରେ କହିବାକୁ ଗଲେ ମୁଁ ଅଛି। ସେଥିପାଇଁ ଭିଡ଼ିଓ ଆସିବାରେ ବି ବହୁତ ଲେଟ୍ ହୋଇଯାଉଛି, ବହୁତ ସିଚୁଏସନ୍ ଟିକେ ଖରାପ, ପ୍ରୋବ୍ଲେମ୍ ବହୁତ ଚାଲିଛି, ମୁଁ ଭିଡ଼ିଓ ଆଣିବାରେ ବହୁତ ଲେଟ୍ ହେଉଛି। ମୁଁ ଜାଣିଛି ସେଇଟା ମୋର ଭୁଲ, ତ ମୁଁ ଭିଡ଼ିଓ କରିପାରୁନି କାରଣ ଅସୁବିଧାର ସମ୍ମୁଖୀନ ହେଉଛି ବୋଲି। ତ ସିଚୁଏସନ୍ ବି କେହି ବୁଝିପାରୁନାହାନ୍ତି, କେତେ ଆଉ ସହିବି, ସହି ସହିକି ଆଜି ପର୍ଯ୍ୟନ୍ତ ଅଛି, ତେବେ କି ମନୋବଳ ଭାଙ୍ଗିନି। ତ ଆଶା ଅଛି ସଫଳତାରେ ପହଞ୍ଚିବି ବୋଲି। ତ ଏତିକି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋତେ ସପୋର୍ଟ କରନ୍ତୁ। ଆଉ କ'ଣ କହିବି, ତ ଏତିକି କହିବାକୁ ଚାହୁଁଛି ଯେ ନୂଆ ବର୍ଷକୁ ଭଲରେ ଏନ୍ଜୟ କର। ତ 2023ରେ ହେଉଛି ମୋର ଏଇଟା ଶେଷ ଭିଡ଼ିଓ, ଓ ଦେଖା ହେବ 2024ରେ। ତ ସମସ୍ତଙ୍କୁ ମୁଁ ଆଉ ଥରେ କହିଦେଉଛି, ମୋ ତରଫରୁ ଆଉ ଆମ ଟିମ୍ ତରଫରୁ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଓ ପ୍ରଭୁ ଜଗନ୍ନାଥଙ୍କୁ ମୁଁ ଏତିକି ପ୍ରାର୍ଥନା କରୁଛି ଯେ ସମସ୍ତଙ୍କର, ଆପଣମାନଙ୍କର ସମସ୍ତଙ୍କର, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଆଉ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆଉ ବିଶେଷ କିଛି ଚାହୁଁନି। ତ ମୁଁ ଏତିକି ଚାହୁଁଛି ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କ ଓଠରେ ଏମିତି ହସ ଦିଅନ୍ତୁ। ଆଉ ଏତିକିରେ ମୁଁ ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ 2024ରେ। ଏଇଟା ହେଉଛି ମୋର ଶେଷ ଭିଡ଼ିଓ। ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓରେ ମାନେ ମୋର ଯଦି ବି କିଛି ଭୁଲ ଥାଏ ତ ପ୍ଲିଜ୍ ମୋତେ କ୍ଷମା କରିଦେବ। ମୁଁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ମୋତେ କ୍ଷମା କରିଦେବ। ତ ମୋର ଯାହାହେଲେ ବି ଯେକୌଣସି ଭୁଲ ବି ଥାଏ ପ୍ଲିଜ୍ କ୍ଷମା କରିଦେବ। କିଏ ଜାଣେ ମୁଁ ଆଜି ଅଛି କାଲିକି ନଥିବି। ତ ସେଥିପାଇଁ ମୁଁ କହୁଛି ମୋର ଯାହା ବି ଭୁଲ ହେଇଥାଏ କ୍ଷମା କରିଦେବ। ଆଉ ମୋ ଭୁଲକୁ ସୁଧାରିବା ପାଇଁ ମୁଁ ବହୁତ ମାତ୍ରାରେ ଚେଷ୍ଟା କରୁଛି। ଆଉ ଦେଖା ହେବ ନୂଆ ଭିଡ଼ିଓରେ, ରହିଲି। ଜୟ ଜଗନ୍ନାଥ, ଜୟ ମା ଉଗ୍ରତାରା।